ଲେମ୍ବୁ କଣ ଧୋଇବାକୁ? ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଆଜି ଦେଖିପାରୁଛନ୍ତି, ମୁଁ ପୁରା ଆଜି ରୋଷେଇ ଘରେ ଅଛି। ତାମାନେ ରୋଷେଇ ରିଲେଟେଡ଼ କିଛି କାମ ହେଇଥିବ। ଆଜି ପୁରା ବାପା ଆଣିଛନ୍ତି ମାଛ ଆଉ ଚିକେନ୍। ତ ବୋଉ ଆମର ଚିକେନ୍ ଖାଏନି ଯେହେତୁ, ତା ପାଇଁ ଅଳ୍ପ ମାଛ ଭାଜିକି ସେ ରଖିଦେଇଛି। ତ ମୁଁ ଏବେ ଚିକେନ୍ କରିବି। ତ ଚିକେନଟା ଅଲଗା ଟାଇପ୍ର କରିବି, ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ କରୁଛି। ତ ଚାଲନ୍ତୁ, 11ଟା ବାଜିଲାଣି ଆସିକି, ରୋଷେଇଟା ଜଲ୍ଦି ଜଲ୍ଦି ଆରମ୍ଭ କରିବା। ଏପଟେ ଦେଖନ୍ତୁ, ଏପଟେ ବସିଛି ଆମର ଭାତ ଆଉ ଏପଟେ ବୋଉ ମାଛ ଭାଜି ଦେଇ ପଳେଇଛି। ତ ମୁଁ ଦେଖନ୍ତୁ ଚିକେନ୍ ପାଇଁ କ'ଣ ସବୁ ରେଡ଼ି କରିଛି। ଏପଟେ ଚିକେନ୍ ଧୁଆ ହେଇକି ରଖା ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଏଠି ଟମାଟୋ ଆଉ ଏମିତି ରସୁଣକୁ ଚିପ୍ସ କରି କାଟିଦେଇଛି, ଅଦା ବି କାଟିଦେଇଛି ଦେଖନ୍ତୁ। ଆଉ ଏଠି କଞ୍ଚା ଲଙ୍କା। ତ ଏଠି ଦେଖନ୍ତୁ ପିଆଜ, ଏଠି ହେଉଛି ପିଆଜ ମୁଁ ରଖିଦେଇଛି। କେମିତି କ'ଣ କରୁଛି, ଚାଲନ୍ତୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଡେରି ନକରି ଷ୍ଟାର୍ଟ କରିବା। ଏ ପୂଜା, କ୍ୟାମେରାମ୍ୟାନ୍ ଆସିଦେବ। ହଁ, ତେଲ ଗ୍ୟାସରେ ତେଲ ମାନେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଯେଉଁ ଚପ୍ସ କରି କାଟିଥିଲି, ଆପଣମାନଙ୍କ ସହ ସେୟାର କରିଥିଲି, ଏଗୁଡ଼ା ଫାଷ୍ଟ ମୁଁ କ'ଣ କରିବି ନା ଏଥିରେ ଭାଜିଦେବି। ଚପ୍ କରିଦେଲି। ଦେଖନ୍ତୁ, ମୁଁ ଏଠି ଭାଜି ଦଉଛି ଟିକେ। ବେଶୀ ଭାଜିବେନି, ଜଷ୍ଟ ଟିକେ ନାଲି ପଡ଼ିଲା ବେଳକୁ ଭାଜି। ଦେଖନ୍ତୁ, ମୁଁ ଏଇଟା ଟିକେ ଭାଜି ଦେଇଛି। ତାପରେ ମୁଁ ଆକୁ କ'ଣ କରିବି ନା ଏଇଥିରେ ପୁରା ଭଲସେ ବାଟିଦେବି। ପୂଜା ଆମର ଯେତେବେଳେ ହେଲ୍ପର, ତ ତାକୁ ମୁଁ ଦେଇଛି ବାଟିବା ପାଇଁ, ସେ ବି ବାଟିଦେବ। ତାପରେ କ'ଣ ହଉଛି ଆଗକୁ ଦେଖିବା। ଆଉ ଏଇ ଦି ଜଣଙ୍କୁ ଭଲ କି ଦେଖନ୍ତୁ, ମାନେ ଆମେ ସକାଳୁ ଉଠିବା ଆଗରୁ ଇଏ ଶାଶୁ ବୋହୂ ଦି ଜଣ ହାଣ୍ଡି ଖାଲି କରିସାରିଲେଣି, ପଳେଇଛନ୍ତି ଭାଉଜ ଲୁଚିକି। ମାଉସୀ, ମାଉସୀ ଭାରି ଲାଜ। ଟିକେ ହାଏ କରୁନ, ଗୋଟେ ଫଟୋ ଉଠିବ। କଡ଼େଇରେ ଡବଲ ପକେଇଦବା, ଡବଲ ନା ତେଲ ନା ଯାବେ ତେଲ ପକେଇଦବା। ତେଲଟା ଗରମ ହେଇଗଲାଣି, ଆମେ ଡାଲଚିନି ପକେଇଦବା ଆଉ ଗୋଟେ ତେଜପତ୍ର ଚିରିକି ଫୋପାଡ଼ିଦବା। ତାପରେ ପକେଇବା ଆମର ପିଆଜ। ସେ ପିଆଜ ପକେଇଦବା, ଭାଜିଦବା, ମାନେ ନାଲି ପଡ଼ିଆ ଯାଏ ଟିକେ ଭାଜିଦବା। ଦେଖନ୍ତୁ କେମିତି ମଞ୍ଜି ବାହାର କରିନି ଆଣିଛୁରି ପୂଜା ଗଧ। ଯେତେ ହେଲେ ସେ ମୋ ଭଉଣୀଟି, ଯାହେଲେ ତ ଟିକେ କିଛି ବାକି ରଖିଥିବ। ଏଥିରେ ସବୁ
ମୁଁ ଯେତେବେଳେ ଲେମ୍ବୁ ଧୋଇବାକୁ ଯାଉଥିଲି, ତୁ ସେତେବେଳେ କଣ ପାଇଁ?
ତୁ ଲେମ୍ବୁ କଣ ଧୋଇବାକୁ କଣ ପାଇଁ ଯାଉଥିଲୁ?
ଧୋଇବି କାହିଁକି? ମୁଁ ଥୋଇବାକୁ ଯାଉଥିଲି, ତୁ ଆଣିକି ଆକୁ ପୁରେଇ।
ଦେଖନ୍ତୁ କଣ କଲା ସବୁ। ଦେଖନ୍ତୁ, ରୋଷେଇ ମଝିରେ ଇଏ କଣ ସବୁ କଲା, ସବୁ ପଡିଗଲା। ଏବେ କଣ ହବ ଯେ?
କଣ ହବ କଣ? ମୁଁ ତ ସଫା କରିପାରିବି, ତୁ କାଇଁ ବ୍ୟସ୍ତ ହଉଛୁ?
ଏଇ ପିଲାଟାକୁ ଭଲସେ ଦେଖନ୍ତୁ। ଆଉ ମୁଁ ଗୋଟେ ପୂଜା ଖୋଜୁଛି ମସଲା, କୋଉଠି ମସଲା ପଡିଛି ସବୁ। ସେ ମସଲା ସନ୍ଧାନରେ ପୂଜା। ଦେଖୁନ କୋଉଠି ସବୁ ପଡିଛି ଟିକେ ଗ୍ୟାସ୍ ଟାଙ୍କି। ଆମେ ଯୋଉ କଂସାରୁ ଗୋଟେ ଟିକେ ଟିକେ ମସଲା ପାଉଛୁ ହେଲା। ତୁ ଯୋଉ ଏଇ ସବୁ କାମ କରୁନୁ, ଆଉ ସମସ୍ତେ ଦେଖିବେ। ଧୋଇକି ତୁ ଭାଜ ହେଲା, ତାପରେ ମୁଁ ଆସିବି। ତୋର ଏଇଟା ପନିଶମେଣ୍ଟ। ଆଳୁ ଭଲସେ ଭାଜି ପାରିବୁ ନା ସେତକ ବି ମୁଁ କରିବି ବା।
ତୋ ଇଚ୍ଛା, ମୋର ସେପଟେ ସିରିଏଲ ଦଉଛୁ।
ଖେଳ ଘର ଖାଲି ଦେଖିଲା ଆଉ ଖାଲି ତ ଖେଳ ଘର। କଞ୍ଚା ପିଆଜ ରଖିଥିଲେ, ସେଇଟା ଆ ଦେହରେ ପକେଇଦବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଦେଖନ୍ତୁ ମୁଁ କେମିତି ମିକ୍ସ କରୁଛି। କିନ୍ତୁ ତାପରେ ଆମେ ପକେଇବା ଲଙ୍କା ଗୁଣ୍ଡ। ପକେଇବା ଚିକେନ ପାଉଡର। କଣ ଗୋଟେ ସିରିଏଲ ଦଉଛି ଖେଳ ଘର, ତା ଦେହରେ ପୂଜା ମରିଯାଉଛି ଦେଖିବା ପାଇଁ। ତାପରେ ଆମେ ହଳଦୀ ପକେଇଦବା।
ଆମେ ସ୍ୱାଦ ଅନୁସାରେ ଆମର ଲୁଣ ପକେଇଦେବା ଟିକେ ଜଷ୍ଟ। ଭଲସେ ଆମେ ଗୋଳେଇ ଦେବା। ଏମିତି ଗୋଳେଇକି ତାକୁ ଭଲସେ ରଖିଦେବେ, 20 ମିନିଟ୍ ଖଣ୍ଡେ ରଖିଦେବେ। ତାପରେ କ'ଣ ହବ ଆଗକୁ ଗଲେ ଆପଣ ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ମୋ ଆଳୁଟା ଭଜା ସରିଯାଇଛି ଆଉ ଆକୁ ଆମେ ରଖିଦେବା ସାଇଡ଼ରେ। ଏବେ ଦେଖନ୍ତୁ, ଆମର ଏଗୁଡ଼ା ଭଲସେ ବି ମ୍ୟାରିନେଟ୍ ହେଇଗଲାଣି, ତ ପକେଇଦେବା। ଲାଷ୍ଟ କୁଆଡ଼େ ଦେଖନ୍ତୁ, ଆକୁ ଟିକେ ଭଲସେ ପଛ ଟିକେ ଦେଖା।
ତମେ ମନା କରିଥିଲ ଖାଇବନି।
ଯେତେବେଳେ ରୋଷେଇ ହବ, ଆଜି ରୋଷେଇ ଘରେ ଆସି ଅନେଇଥିବ, ମାନେ ଚିକେନ ଫିକେନ ହେଲା ଚିକେନ।
ତମେ ମନା କରିଥିଲ ଖାଇବନି।
ସେ ଗେଲରେ ମୁଁ ଯାଇଥିଲି।
କଷା ହେଲା ପରେ ଅଳ୍ପ ଟିକେ ପାଣି ଦେବି, ବେଶୀ ଆମର ପାଣି ଦିଆହବନି।
ନା, ବେଶୀ ପାଣି ଦିଆହବ।
ଘୋଳେଇ ଦେବା। ହେଇଛି ଆର ଅବସ୍ଥା। ମୁଁ ଷ୍ଟାଇଲ ଖାଇବାକୁ ଏଇ ଦେଖନ୍ତୁ, ଟିକେ ପାଖରୁ ଦେଖା। ଏଇଟା ହେଇଗଲାଣି ଆମର ପୁରାପୁରି। ଆପଣ ଯଦି କଷା ଖାଇବାକୁ ଚାହୁଁଥିବେ, ତାହେଲେ ଖାଇପାରି, ମାନେ ପାଣି ଦେବେନି, ଖାଇବେ ଏମିତି ଆଉ କାଢ଼ିକି। ଆଉ ଯଦି ଝୋଳ ରଖିବା ପାଇଁ ଚାହିଁବେ, ତାହେଲେ ପାଣି ଦେଇକି ଆଉ ଟିକେ ଫୁଟେଇକିନା କରିବେ। ଆଉ ଟିକେ ଦେଖେ ମାଂସ ସିଝିଛି ନା ନାହିଁ।
ଆରେ ମୋ ଗୋଡ଼ରେ ବାଜିଲା।
ହଁ, ମାଂସ ସିଝିଲାଣି। ଆଉ ଟିକେ ଉଷୁମ କରି ପାଣି ଦେଇଦେବା, ହେଇଯିବ। ଦେଖନ୍ତୁ, ଏଇ ଦି ଜଣ ରୋଷେଇ ଘରେ ଟୋଟାଲ ଦେଖା ନଥାନ୍ତି। ଇଏ କ୍ୟାମେରାମ୍ୟାନ ଯେହେତୁ ରହିଥାଏ, କିନ୍ତୁ ଇଏ ଆମର ରୋଷେଇ ଘର ଭିତରେ ଟୋଟାଲ ଦେଖାଯାଏନି। କିନ୍ତୁ ଦେଖୁନ, ଚିକେନ ହେଇଛି, ଚାଲିଯାଇଛି। ଚିକେନ ଆଉ ଯେକୌଣସି ଭଲ ଜିନିଷ ହବ, ଶୁଭ ପୁରା ଟୁଙ୍ଗିନା ଚାଲି ଆସିବ ବିଲେଇ ଭଳିଆ। ଦେଖନ୍ତୁ, ଏଠି ପାଣି ଉଷୁମ କରିଥିଲି, ତ ଦେଇ ଦଉଛି। ଧନିଆ ପତ୍ର ଟିକେ ସଜେଇକି ଦେଇକିନା କାଢ଼ିଦବା। ଆଉ ଟିକେ ଗରମ ମସଲା ବି ପକେଇବା।
ଲେମ୍ବୁ ଅଛି, ଚୁପୁଡ଼ି ଖାଇବା ହେଲା।
ମୋ ପାଇଁ ଜାଗା ରଖି ତମେ ଖାଅ। ମୁଁ ତାଟିଆରେ ମତେ କଣ ଦାଢ଼ରେ ଦିଆହେଇଛି। ତରକାରୀ କେମିତି ହେଇଛି ପୂଜା କହ। ତମେ ତ ଜଣ ନିଜ ଲୋକ, ଖାଇଲେ ଭଲ ଲାଗିବ ଆଉ ଭଲ କରିଥିବ। ମୋ ବୋଉର ଯିଏ ଏଇଟା ରୋହି ମାଛ, ଆଉ ମୋ ବୋଉ ସବୁଠୁ ଭଲ ଜିନିଷ ଖାଉଛି। ବୋଉ ବସି ଖାଇଲାଣି ଆଉ ଆମେ ସବୁ ଦେଖୁନୁ ଥାଳି ମୋର ଅଧା ସରିଗଲାଣି। ଏମାନେ କଣ୍ଟା ଫଣ୍ଟା ଗୋଟେ ବିଚିତ୍ର ଭାବରେ। ସମସ୍ତେ ଖାଇବାକୁ ବସିଗଲେ, ମୁଁ ଯାଉଛି ଖାଇବି। ଆଜିର ଭିଡ଼ିଓଟି ଏତିକି। ଆଉ ଆଜି ଯେଉଁ ରେସିପିଟି ଆପଣମାନେ ଦେଖିଲେ, ସେଇଟା ନିଶ୍ଚିତ ଘରେ ଟ୍ରାଏ କରିବେ। କେମିତି କ'ଣ ଲାଗିଲା ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।